ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସଂଜୀବନୀ ବିଦ୍ୟା ମନ୍ଦିର ପରିସରରେ ବନ ମହୋତ୍ସବ ପାଳିତ। ଗତକାଲି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋଲନଗର ସ୍ଥିତ ସଂଜୀବନୀ ବିଦ୍ୟା ମନ୍ଦିର ପରିସରରେ ବନ ମହୋତ୍ସବ ପାଳନ ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଦ୍ୟାଳୟ ପରିସରରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ଶ୍ରୀଯୁକ୍ତ କୁଳମଣି ନାୟକଙ୍କ ସମେତ କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ତଥା ଅଧ୍ୟାପକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାନ୍ତି, ବିଶିଷ୍ଟ ସମାଜସେବୀ ଏବଂ ବ୍ୟଙ୍ଗକବି ଶ୍ରୀଯୁକ୍ତ ସିଦ୍ଧର କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ବନ ମହୋତ୍ସବ ପାଳନ ଅବସରରେ ବିଦ୍ୟାଳୟର ପ୍ରାୟ ଶତାଧିକ ଛାତ୍ରଛାତ୍ରୀମାନେ ଆମ୍ବ, ପଣସ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ପିଜୁଳି, ଦେବଦାରୁ ଭଳି ବିଭିନ୍ନ ଚାରା ବୃକ୍ଷଗୁଡ଼ିକୁ ବିଦ୍ୟାଳୟ ପରିସରରେ ରୋପଣ କରିଥିଲେ। ପରିବେଶର ସୁରକ୍ଷା, ଅମ୍ଳଜାନର ପରିମାଣ ବୃଦ୍ଧି ଏବଂ ପରିବେଶକୁ ସନ୍ତୁଳିତ ରକ୍ଷା କରିବା ସହିତ ଗୋଟିଏ ଜୀବନ ପାଇଁ ଗୋଟିଏ ଗଛର ନିହାତି ଆବଶ୍ୟକତା ରହିଛି ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ପିଲାମାନେ ଗଛର ସୁରକ୍ଷା ପାଇଁ ଅଙ୍ଗୀକାରବଦ୍ଧ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛର ଯତ୍ନ ନେଇ ତାକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଶପଥ ମଧ୍ୟ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଦ୍ୟାଧର ମହାପାତ୍ର, ସାଂସ୍କୃତିକ ପ୍ରମୁଖ ସଦାଶିବ ପଣ୍ଡିତ୍ରା ଏବଂ ସତ୍ୟସାଇ ସେବା ସଂଗଠନ ଯୁବ ସଂଯୋଜକ ରାଜେନ୍ଦ୍ର ଲେଙ୍କା, ସ୍ୱେଚ୍ଛାସେବୀ ସିଦ୍ଧର ଦାସ ଏବଂ ଜୟନ୍ତୀ ଦାସଙ୍କ ସମେତ ସଂଜୀବନୀ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାଳନ୍ଦୀ ସାହୁ, ସଞ୍ଜୁଲତା ପରିଡ଼ା, ରୁଦ୍ରମଣି ଷଡ଼ଙ୍ଗୀ, ସଂଯୁକ୍ତା ପାଣି, ବିଶ୍ୱଭୂଷଣ ପାତ୍ର, ମଞ୍ଜୁଲତା ପରିଡ଼ା ଏବଂ ସ୍ନେହଲତା ସାହୁ, ଗୌରୀ ସାହୁ, ରାଜକିଶୋର ସାହୁ, ଗଣେଶ୍ୱର ମିଶ୍ର, ସଞ୍ଜୁବାଳା ନନ୍ଦ, ଅସୀମା ଦ୍ୱିବେଦୀ, ବିଜୟ କୁମାର ପାତ୍ର, ସୁବାସିନୀ ରାଉତ, କୁନି ଦାସ, ମାନସୀ ବାରିକ, ଖଗେଶ୍ୱର କର, ବଳରାମ ଦାସ, ରୋଜାଲିନୀ ସାହୁ, ମିନୁପ୍ରଭା ମିଶ୍ର ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ସଂଜୀବନୀ ବିଦ୍ୟା ମନ୍ଦିର ପରିସରରେ ବନ ମହୋତ୍ସବ ପାଳନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ଚିତ୍ତରଞ୍ଜନ ଆଚାର୍ଯ୍ୟ, ଅଧ୍ୟକ୍ଷ, ସଂଜୀବନୀ ବିଦ୍ୟା ମନ୍ଦିର।
ସାର୍, କ'ଣ କହିବେ, ଆଜି ଆପଣଙ୍କ ସଂଜୀବନୀ ବିଦ୍ୟା ମନ୍ଦିର ପରିସରରେ କିଛି ଚାରା ବୃକ୍ଷରୋପଣ କରାଯାଉଛି, କ'ଣ ରହିଛି ଆର ଆଭିମୁଖ୍ୟ?
ବନ ମହୋତ୍ସବ ପାଳନ କରାଯାଉଛି ସାରା ଦେଶରେ। ଆମେ ମଧ୍ୟ ପିଲାମାନେ ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ା ତରଫରୁ ଆମକୁ ମଧ୍ୟ ଚାରା ମିଳିଛି। ଆମେ ସେଥିପାଇଁ ବହୁତ ଖୁସି। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ପିଲାମାନଙ୍କ ଚେଷ୍ଟାରେ ବିଦ୍ୟାଳୟ ପରିସର ମଧ୍ୟରେ ଆମେ ପ୍ରାୟ 100 ପାଖାପାଖି ଚାରା ଗଛ ଲଗାଇବାର ବ୍ୟବସ୍ଥା କରିଛୁ।
ପୁଅ, ଗଛ ଲଗାଇବା ଦ୍ୱାରା ଆମର କ'ଣ ଉପକାର ମିଳିଥାଏ?
ଗଛ ଲଗାଇବା ଦ୍ୱାରା ଆମେ ଅମ୍ଳଜାନ ପାଇଥାଉ, କିଛି ଫଳମୂଳ ପାଇଥାଉ। ଆମେ ଗଛ ବିନା, ଗଛ ଆମର କେତେ ଉପକାର କରିପାରିଥାଏ। ଆଉ ଗଛ ମାନେ ଗଛ ଅଛି ବୋଲି ଗଛକୁ ଆମେ କାଟିଦେଲେ ଆମେ ବଞ୍ଚିପାରିବା ନାହିଁ।
ଝିଅ, ଆମେ ଗଛ ଲଗାଇବା ଦ୍ୱାରା କ'ଣ ହୁଏ?
ଆମେ ଗଛ ଲଗାଇବା ଦ୍ୱାରା ଗଛ ଦ୍ୱାରା ଆମେ ଫଳମୂଳ ପାଉ, ଅମ୍ଳଜାନ ପାଉ, କାଠ ପାଉ, ଆହୁରି ବି କିଛି ବହୁତ ଜିନିଷ ଆମେ ପାଉ ଗଛ ଦ୍ୱାରା। ଗଛ ଆମର ବହୁତ ଉପକାର କରେ। ଗଛ ଦ୍ୱାରା ଆମେ ଆଜି ଜୀବନ୍ତ ରହିଛୁ।
ପ୍ରଦାନ କର।
ନମସ୍କାର, ମୁଁ ନିତ୍ୟଶ୍ରୀ ଦାସ, ସଂଜୀବନୀ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀରେ ପଢ଼ୁଅଛି।
କ'ଣ ରହିଛି ଆଜି ଯେଉଁ ଚାରା ବୃକ୍ଷରୋପଣ କରାଗଲା ଆପଣଙ୍କ ବିଦ୍ୟାଳୟ ପରିସରରେ, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଏବେ ଆମର ବନ ମହୋତ୍ସବ ମାସ ପାଳନ କରାଯାଉଛି। ବନ ମହୋତ୍ସବରେ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ଉଚିତ, କିନ୍ତୁ ଅନେକ କଳକାରଖାନା ଯୋଗୁଁ ଆମର ବୃକ୍ଷର ହାର ବୃଦ୍ଧି ନ ପାଇ କମିବାକୁ ଲାଗିଛି। ତ ସେଥିଲାଗି
ବୃକ୍ଷରୋପଣ କରିବା ଦ୍ୱାରା ଆମର କ'ଣ ଉପକାର ମିଳିଥାଏ?
ବୃକ୍ଷରୋପଣ କରିବା ଦ୍ୱାରା ଆମକୁ ଅକ୍ସିଜେନ୍, ବାୟୁମଣ୍ଡଳରୁ ଅକ୍ସିଜେନ୍ ମିଳେ, ଫଳ, ଫୁଲ ଇତ୍ୟାଦି ବହୁତ କିଛି ଆମକୁ ମିଳିଥାଏ। ତ ଆମକୁ ଏବେ ବି ତାପମାତ୍ରା ଆମର ଗ୍ରୀଷ୍ମକାଳରେ କେବେ ବି ଏ ବର୍ଷ ଯେଉଁ ଭଳିଆ ତାପମାତ୍ରା ହେଉଛି, କେବେ ବି ହେଉନାହିଁ।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ହେଉଛି ମୃତ୍ୟୁଞ୍ଜୟ ମହାନ୍ତି, ଅଧ୍ୟାପକ, ଇତିହାସ ବିଭାଗ, କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ସଂଜୀବନୀ ବିଦ୍ୟା ମନ୍ଦିର ପରିସରରେ ବନ ମହୋତ୍ସବ ପାଳନ କରାହେଉଥିଲା, ବୃକ୍ଷ ଚାରା ରୋପଣ କରାହେଉଥିଲା, କ'ଣ କହିବେ, ଆଭିମୁଖ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳି ମାନେ ସ୍କୁଲମାନଙ୍କରୁ ଆଗେ ଛୋଟ ପିଲାମାନେ ଯେ ସଚେତନ, ଆଜି ଆମର ଦେଶର ତଥା ସମାଜର ପରିସ୍ଥିତି ବା ପରିବେଶକୁ ସନ୍ତୁଳିତ ରକ୍ଷା କରିବା ପାଇଁ ଯେଉଁ ଗଛର ଯେତିକି ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି, ଯାହା ହଉ ବେଶୀ ଖୁସି ଲାଗୁଛି ଯେ ଛୋଟ ଛୋଟ ପିଲାମାନଙ୍କର ଏହି ପ୍ରତି ଆଭିମୁଖ୍ୟ ବା ଏହିପରି ପଦକ୍ଷେପ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।